ଲଘୁଚାପ ଜନିତ ଲଗାଣ ବର୍ଷା ଦୁର୍ବିସହ ପାଲଟିଛି ଗରିବ ଶ୍ରେଣୀର ଲୋକଙ୍କ ପାଇଁ। ଜଳବନ୍ଦୀରେ ଦିନ ବିତାଉଛନ୍ତି ଦଳିତ ପରିବାର। କରୋନା ମହାମାରୀ ପ୍ରକୃତିର ଅଭିଶାପ ପାଲଟିଥିବା ବେଳେ କାମଧନ୍ଦା ନ ପାଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଅନେକ ପରିବାର। ତା ସହ ପ୍ରକୃତିର ତାଡ଼ନା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି କେତୋଟି ପରିବାର ପାଇଁ। ଆମେ କହୁଛୁ ରାଜକନିକା ବ୍ଲକ ଅହମ୍ମଦପୁର ଗ୍ରାମର 25ରୁ 30ଟି ପରିବାର କଥା। ସାମାନ୍ୟ ବର୍ଷାରେ ଜଳବନ୍ଦୀ ହୋଇ ଜୀବନ ବିତାଇବାକୁ ପଡୁଛି ଏମାନଙ୍କୁ। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ରାସ୍ତା ଉପରେ 2 ଫୁଟର ପାଣି ଜମି ରହିଥିଲା। ଏମାନଙ୍କର ଦୁଃଖ ଦୁର୍ଦ୍ଦଶା କଥା କହିଲେ ନ ସରେ। ସରକାର ଗରିବ ଲୋକମାନଙ୍କ ପାଇଁ ଲୁହ ଗଡ଼ାଉଥିବା ବେଳେ ଅହମ୍ମଦପୁର ବଡ଼ ମାଲିକ ସାହିର ଦଳିତ ପରିବାର ସତେ ଯେମିତି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି। ସାମାନ୍ୟ ବର୍ଷା ହେଲେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଦଳିତ ପରିବାର ପାଣି ଘେରରେ ଦିନ କାଟୁଛନ୍ତି।
ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖୁଛନ୍ତି ଯେମିତି ରାସ୍ତା ଚାରିପଟେ ପାଣି ଫୁଲ୍ ହେଇଯାଇଛି। ଆଉ ବର୍ତ୍ତମାନ ତ ଯେମିତି ବର୍ଷା ସମୟଟା, ତ ଟୋଟାଲି ରାସ୍ତା ଯିବାକୁ କୌଣସି ପାଣି ନାହିଁ, ପୁରା ପାଣି ରାସ୍ତା ସାରା ଫୁଲ୍ ହେଇଯାଉଛି। ତାପରେ ସାମ୍ନାରେ ସ୍କୁଲ ବି ଅଛି, ତ ଯେମିତି ଆମ ଛୁଆମାନେ ସ୍କୁଲ ଯାଉଛନ୍ତି, ତ ଆମେ ଥରେ ଦୁଇଥର ପଠେଇଲା ପରେ ଆମ ଛୁଆମାନେ ସେଠି ପଡ଼ିକି ଇଞ୍ଜର୍ଡ଼ ହେଇଗଲେ। ତାଙ୍କ ଡ୍ରେସ୍ ପ୍ୟାଣ୍ଟ ତା ବର୍ଷାର ଓଦା ବାସ ପାଣିରେ ପଡ଼ିକିନା, ସେ ଯେଉଁ ଗନ୍ଧା ପାଣି, ତା ଦେହରେ ପୁରା ଅପରିଷ୍କାର ପାଣିରେ ପୁରା ଯେମିତି କୀଟାଣୁ ଜୀବାଣୁ ହେଇଯାଇଛନ୍ତି, ତ ଛୁଆ ସେଥିପାଇଁ ଅଧିକ ସିରିୟସ୍ ବି ହେଇଯାଉଛନ୍ତି, ଯେଉଁଥିପାଇଁ କି ଆମକୁ ଅସୁବିଧା ହେଉଛି। ତ ବର୍ତ୍ତମାନ ସେମାନେ କରୋନା ଟାଇମ୍ରେ ଥଣ୍ଡା ଛିଙ୍କ କାଶଟା ବି ବହୁତ ଡର ଲାଗୁଛି। ତ ତେଣୁକରି ଆମ ଛୁଆକୁ ଆମେ ସ୍କୁଲ ବି ପଠାଉନୁ, ଘରେ ପଢ଼ାଉଛୁ। ଦେନ୍ ଆମର ଯେଉଁ ଟ୍ୟୁବୱେଲ୍କୁ ପାଣି ବି, ସେଇ ଟ୍ୟୁବୱେଲ୍ଟା ବି ପୁରା ପାଣି ଘର ଭିତରେ ରହିଛି। ତ ସେଠି ପାଣି ଆଣିବାକୁ ଗଲା ବେଳକୁ ସେ ଟ୍ୟୁବୱେଲ୍ ପାଣିଟା ବି ସ୍ମେଲ୍ ବି କରୁଛି, ତଥାପି ତା ଦେହରେ କ'ଣ କି ସେଠି ପୁରା ନେଳି ଫେଳି ଲାଗିଯାଇଛି। ଆଉ ସେଠି ପାଣି ବଡ଼ ବଡ଼ ଜିନିଷ ଉଠେଇକି ଆଣିଲା ବେଳକୁ ଆମେ ପଡ଼ି ପଡ଼ିକି ଇଞ୍ଜର୍ଡ଼ ବି ହେଉଛୁ। ତ ତେଣୁ ଆମେ ଚାହୁଁଛୁ କି ସରକାରଙ୍କ ଉପରେ ଆମର ରିକ୍ୱେଷ୍ଟ ଅଛି କି ମିଡ଼ିଆ ଆମେ ଜଣାଇବାକୁ ଚାହୁଁଛୁ କି ସରକାର ଯଦି ୟା ପ୍ରତି ଧ୍ୟାନ ଦିଅନ୍ତି କି ଆମର ପ୍ରୋବ୍ଲେମ୍ ସଲ୍ୟୁସନ୍ କରନ୍ତି, ତାହେଲେ ଆମେ ଚିର ଉପକୃତ ହେବୁ।
ଖାଲି ଖରାପ ତ ନୁହଁ, ଗୁରୁତର ହେଇଯାଉଛି। ଖାଲି ବଡ଼ ଲୋକ, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ସ୍କୁଲ ପିଲାମାନଙ୍କର ବି ଅବସ୍ଥା ଶୋଚନୀୟ ହେଇଯାଉଛି। ଆପଣ ବି ବାସ୍ତବରେ ଦେଖିଲେ ଯେ 4 ଫିଟ ପାଣି ଘେରରେ ଆମେ ରହିଛୁ। ତାର କିଛି ସୁବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ, କେହି କରୁନାହାନ୍ତି କି ଶୁଣୁନାହାନ୍ତି। ଆମ କର୍ତ୍ତବ୍ୟ, ଆମେ ଯାଇକି ଥରେ ସରପଞ୍ଚକୁ କହିଲୁ, ସେମାନେ ଆସିକି ପହଞ୍ଚିଲେ ଏଠି, ଦେଖିଲେ। ଦେଖିଲା ପରେ କହିଲେ ଆମେ କିଛି ବ୍ୟବସ୍ଥା କରିବୁ ବୋଲି, ଏପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ। ଆମକୁ ପ୍ରତିଶ୍ରୁତି ସରପଞ୍ଚ ବାବୁ ଦେଇଥିଲେ ଯେତେବେଳେ, କହିଲୁ ସେ କରିବେ ବୋଲିକି, ଆମେ ସେଥିପାଇଁ କିଛି ଦେଇନୁ। ଏହାପରେ ଆମେ ଷ୍ଟେପ୍ ନେବୁ ବୋଲି ଭାବୁଛୁ।
ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିବା ପରେ ବାସ୍ତବତା ଦେଖିବାକୁ ପାଇଥିଲେ। ଚଳିତ ଲଘୁଚାପ ଜନିତ ବର୍ଷା ଜଳ ନିଷ୍କାସନ ନ ହେବାରୁ ନଳକୂପଟି ମଧ୍ୟ ପାଣିରେ ବୁଡ଼ି ରହିଛି। ତା ସହ କରୋନା ସମୟରେ ନଳକୂପରୁ ବାହାରୁଥିବା ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଗ୍ରାମବାସୀ ଆକ୍ରାନ୍ତ ହେଉଛନ୍ତି। ଅହମ୍ମଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ବିଡିଓଙ୍କ ସହିତ ଆଲୋଚନା କରି ସମସ୍ୟାର ତୁରନ୍ତ ସମାଧାନ କରିବେ ବୋଲି କହିଛନ୍ତି।
ଏଇ ସମସ୍ୟାଟା ତ ମୋ ପାଖକୁ ଆସିଥିଲା, କିନ୍ତୁ ନୂତନ ବିଡ଼ିଓ ଯିଏ ଆସିଛନ୍ତି, ବିଡ଼ିଓଙ୍କ ସହିତ ମୁଁ ପରାମର୍ଶ କରିକି ଏ ସମସ୍ୟାର ସମାଧାନ ନିଶ୍ଚିତ କରିବି। ସେମାନଙ୍କୁ ମୁଁ ବି କହିଥିଲି, ସେକେଣ୍ଡ ଥର ଆସ, ମୁଁ ପାଇପ୍ ଦେବି ପାଣି ନିଷ୍କାସନ କରିବା ପାଇଁ। ସେମାନେ କହିଲେ କି ତାଙ୍କ ଘରେ ସେମାନେ ଅଛନ୍ତି, ମୁଁ ବି ମୋ ଜାଗାରେ ଅଛି। ଏଇଟା ମୁଁ ବିଡ଼ିଓ ମହୋଦୟଙ୍କ ଠାରୁ ପରାମର୍ଶ ନେଇକି ମୁଁ ସହଯୋଗ କରିବି।
ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଜରୁରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।